ଆଇନଜୀବୀ ପିତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଦୁଇ ମୁଖ୍ୟ ଅଭିଯୁକ୍ତ ମଧ୍ୟରୁ ବ୍ରହ୍ମପୁର ସହରର ପ୍ରଥମ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ ସବୁଠୁ ଧନୀ ବ୍ୟକ୍ତି ଅଟନ୍ତି। ଆସନ୍ତୁ ଜାଣିବା ପିଣ୍ଟୁ ଦାସଙ୍କ ଇତିହାସ ବିଷୟରେ କିଛି ରହସ୍ୟ ଏବଂ ସତ୍ୟ ଘଟଣା। କେଜିଏଫ୍ ଚଳଚ୍ଚିତ୍ରର ମେନ୍ ଭିଲିଆନ ଗରୁଡ଼ା ଭଳି ସେ ନିଜର ବେଶଭୂଷା ଏବଂ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରୁଥିଲେ। ବେଙ୍ଗାଲୁରୁରେ ସେ ରହୁଥିଲେ। ପେଶାରେ ଜଣେ ଜମି ଏବଂ ବିଲ୍ଡିଂ ବ୍ୟବସାୟୀ ଥିଲେ। ପିଣ୍ଟୁ ଦାସ ରାଜନୀତି ପରିବାରରୁ ଆସି ବିଜେଡ଼ିରୁ ରାଜନୀତି ଆରମ୍ଭ କରି ବ୍ରହ୍ମପୁର ସହରର ପ୍ରଥମ ମେୟର ହୋଇଥିଲେ। ତାପରେ ବିଜେଡ଼ିରୁ ଏମ୍ଏଲ୍ ଟିକେଟ୍ ନ ମିଳିବାରୁ 2014ରେ ବିଜେପିକୁ ଆସି ଏମ୍ଏଲ୍ ଟିକେଟ୍ ହାସଲ କରି ନିର୍ବାଚନ ଲଢ଼ିଥିଲେ। ସେ ଶପଥ କରିଥିଲେ, ବ୍ରହ୍ମପୁରରୁ ବିଜେଡ଼ିକୁ ସମାପ୍ତ କରି ବିଜେପିକୁ ଶକ୍ତିଶାଳୀ କରିବି। କିନ୍ତୁ ତାଙ୍କ ଉପରେ ନାନାଦି ଆକ୍ରମଣ କରାଯାଇଥିଲା। ଅନେକ ଥର ତାଙ୍କୁ ଗିରଫ କରି ଜେଲକୁ ନିଆଯାଇଛି। ଅନେକ ଥର ତାଙ୍କ ଉପରେ ମରଣାତ୍ମକ ଆକ୍ରମଣ କରାଯାଇଥିଲା। ତାଙ୍କ ଉପରେ ଗୁଳି ଏବଂ ବୋମା ମାଡ଼ ଅନେକ ଥର ମଧ୍ୟ କରାଯାଇଛି। ଏତେ ଘଟଣା ଘଟିଲା ପରେ ମଧ୍ୟ ସେ ପଛଘୁଞ୍ଚା ନ ଦେଇ ବିଜେପି ସଂଗଠନକୁ ଆଗକୁ ନେଇଥିଲେ। ବ୍ରହ୍ମପୁର ସହରରେ ଯେତେବେଳେ ବିଜେଡ଼ିର ଗୁଣ୍ଡାରାଜ, ଅତ୍ୟାଚାର ଏବଂ ଦବଦବା ଚାଲିଥିଲା, ସେହି ସମୟରେ ବିଜେଡ଼ିକୁ ଟକ୍କର ଦେଇକି ଦମନ କରିବା ପାଇଁ ବିଜେପିର ମଙ୍ଗ ଧରି ନେତା ସାଜିଥିଲେ ପିଣ୍ଟୁ ଦାସ। କୁହାଯାଉଥିଲା କି ପିଣ୍ଟୁ ଦାସ ଏକମାତ୍ର ବିଜେପି ନେତା, ଯିଏ ବିଜେଡ଼ିବାଲାଙ୍କୁ ସାବାଡ଼ କରିପାରିବ। ପିଣ୍ଟୁ ଦାସ ଜଣେ କଟ୍ଟର ହିନ୍ଦୁ ସମର୍ଥକ ନେତା ମଧ୍ୟ ଅଟନ୍ତି। ଅନେକ ହିନ୍ଦୁ ସଂଗଠନ ସହିତ ଜଡ଼ିତ ରହି କାର୍ଯ୍ୟକ୍ରମରେ ସହଯୋଗ କରୁଥିଲେ। ସେ ଜଣେ ଗୋସେବକ ମଧ୍ୟ ଥିଲେ। ବିଜେପି ସଂଗଠନକୁ ଆଗକୁ ନେବା ପାଇଁ ସେ ଅନେକ ସଂଘର୍ଷ ମଧ୍ୟ କରିଛନ୍ତି। ଜଣେ ଉଦାରବାଦୀ ନେତା ମଧ୍ୟ ଥିଲେ। ଅନେକ ଦୁଃଖୀ ଲୋକଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରୁଥିଲେ। ପିଣ୍ଟୁ ଦାସ ଯେତେବେଳେ ଜେଲ୍ ଯାଇଥିଲେ, ତାଙ୍କ ପାଇଁ ବିଜେପିର ଜଣେ ବରିଷ୍ଠ ଏବଂ ଓକିଲ ଲଢ଼ୁଥିଲେ ଏବଂ ତାଙ୍କ ଅପରପକ୍ଷରେ ସେତେବେଳେ କଂଗ୍ରେସରେ ଥିବା ପିତବାସ ବାବୁ ଲଢ଼ୁଥିଲେ ବୋଲି ଶୁଣିବାକୁ ମିଳୁଛି। ହାଇକୋର୍ଟରୁ ଅନେକ ଥର ସର୍ତ୍ତମୂଳକ ଜାମିନରେ ଆସୁଥିଲେ। କିନ୍ତୁ ମଣିଷ ମାତ୍ରକେ କେତେବେଳେ କିଏ ବଦଳିଯିବ, ଲୋଭ, ମୋହ, ମାୟା ଏବଂ କ୍ରୋଧର ବଶବର୍ତ୍ତୀ ହେଇ କହିହେବ ନାହିଁ। କେତେବେଳେ କିଏ ରକ୍ତ ଚରିତ୍ର ପାଲଟିଯିବ କହିହେବ ନାହିଁ। ଗୀତାରେ ଭଗବାନ କହିଛନ୍ତି କି ମନୁଷ୍ୟ ତା ନିଜର ଶତ୍ରୁ ଅଟେ ଏବଂ ମିତ୍ର ମଧ୍ୟ ଅଟେ। ହତ୍ୟା ଘଟଣାର ଆହୁରି ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି, କିନ୍ତୁ ଯେତିକି ସ୍ପଷ୍ଟ ଭାବେ ଦେଖାଯାଉଛି, ପିଣ୍ଟୁ ଦାସ ଏବଂ ପିତବାସ ପଣ୍ଡାଙ୍କ ଭିତରେ ପୂର୍ବ ଶତ୍ରୁତା ରହିଥିଲା। ଅନୁମାନ କରାଯାଉଛି କି କ'ଣ ସେହି ଶତ୍ରୁତାର କାରଣ। ପିଣ୍ଟୁ ଦାସଙ୍କ ଉପରେ ଯେଉଁମାନେ ମରଣାତ୍ମକ ଆକ୍ରମଣ କରିଥିଲେ, ସେମାନଙ୍କ ପାଇଁ ଓକିଲ ଭାବେ ଲଢ଼ୁଥିଲେ ସ୍ୱର୍ଗତ ପିତବାସ ପଣ୍ଡା। ବିଜେପିରୁ ଏମ୍ଏଲ୍ ଟିକେଟ୍ କଟିଲା ପରେ ପିଣ୍ଟୁ ଦାସ ଭାଙ୍ଗି ପଡ଼ିଥିଲେ। ପରେ ବିଜେଡ଼ିକୁ ଯାଇ ବିକ୍ରମ ପଣ୍ଡା ସହିତ ମିଶିଥିଲେ। ବିଜେପି ସରକାର ଆସିଲା ପରେ ପିତବାସ ପଣ୍ଡାଙ୍କ ପତିଆରା ବ୍ରହ୍ମପୁର ସହରରେ ବଢ଼ି ଚାଲିଥିଲା, ଯାହାକୁ ପିଣ୍ଟୁ ଦାସ ଆଉ ସହି ପାରିନଥିଲେ। ଏହି ଦୁଇ ମୁଖ୍ୟ କାରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଆଇନର ଶକ୍ତିଶାଳୀ ତଦନ୍ତ ଦ୍ୱାରା ଆହୁରି ଅନେକ କାରଣ ସବୁକୁ ଖୋଜିକି ପଦାକୁ ଅଣାଯାଇପାରିବ। ଦେଖିବାକୁ ବାକି ରହିଲା, ପୋଲିସ ସମ୍ପୂର୍ଣ୍ଣ ତଦନ୍ତ କରିପାରିବ କି ନାହିଁ। Bureau report, Odisha Mirror Live.
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।